ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କମଳା ହାରିସ୍ଙ୍କ ବିରୋଧରେ ପ୍ରଚାର କରିବାକୁ ଜଣେ ଭାରତୀୟ ବଂଶୋଦ୍ଭବକୁ ଅସ୍ତ୍ର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ଡେମୋକ୍ରାଟ ସାଂସଦ ତୁଳସୀ ଗାବାର୍ଡଙ୍କୁ ଏଥିଲାଗି ପ୍ରସ୍ତୁତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ଆରଜିକର ହସ୍ପିଟାଲର ଆଖପାଖ ଅଞ୍ଚଳରେ 144 ଧାରା ଜାରି କଲେ ପ୍ରଶାସନ। କୋଲକାତା ପୋଲିସ ହସ୍ପିଟାଲରୁ ଶ୍ୟାମବଜାର ଅଞ୍ଚଳ, କାଶୀପୁର ବେଲଗଛିଆ ଅଞ୍ଚଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଗତକାଲି ସିକିମର ଗାଙ୍ଗଟକରେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ। ଗତକାଲି ଡାକ୍ତରଙ୍କ ସୁରକ୍ଷା ପାଇଁ 5 ଦଫା ଦାବି ନେଇ ବିଜୟୱାଡ଼ାରେ ଡାକ୍ତରମାନେ ବିକ୍ଷୋଭ କରିଛନ୍ତି। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ କେନ୍ଦ୍ର ଓ କୋଲକାତା ସରକାରଙ୍କୁ ନିବେଦନ କରିଛନ୍ତି। ପଞ୍ଜାବର ଲୁଧିଆନାରେ ସନ୍ଥ ସମାଜର ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁ ଓ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ କରିଛନ୍ତି ସାଧୁସନ୍ଥ। ଏହି ସଭାରେ ପଞ୍ଜାବ ତଥା ଦେଶର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଯୋଗ ଦେଇଥିଲେ। ବାଂଲାଦେଶ ହିଂସାକୁ ନେଇ ସେମାନେ ନିନ୍ଦା କରିଛନ୍ତି। କାନପୁର ନିକଟରେ ସାବରମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ଘଟଣା। ରେଳ ଧାରଣାରୁ ଲାଇନଚ୍ୟୁତ ବଗିଗୁଡ଼ିକୁ ଉଠାଯାଇ ଟ୍ରାକ୍ କାମ ଶେଷ ହୋଇଛି। ଟ୍ରାଏଲ୍ କରାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀ ଶାସ୍ତ୍ରୀ ପାର୍କ ନିକଟରେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସମୀର। କିଛି ଯୁବକଙ୍କ ସହ ପୂର୍ବରୁ ଶତ୍ରୁତା ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକ। ଟ୍ରାଫିକ୍ ସମ୍ଭାଳୁଛନ୍ତି 10 ବର୍ଷର ପିଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋର ସହରରେ। ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ଅତି ଚମତ୍କାର ଭାବେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ବାଳକ। ଗୀତ ଗାଇବା ସହ ସଠିକ୍ ସାଇନ୍ ଦେଖାଇ ଟ୍ରାଫିକ୍ ପରିଚାଳନା କରୁଛନ୍ତି। ଆସାମର ଦିବ୍ରୁଗଡ଼ରେ ରକ୍ଷାବନ୍ଧନର ନିଆରା ଦୃଶ୍ୟ। ପୋଲିସ ଷ୍ଟେସନରେ ମହିଳାମାନେ ପହଞ୍ଚି ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ପୋଲିସ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଲୋଡ଼ିଛନ୍ତି ମହିଳା। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଚିନାର ପୁସ୍ତକ ମହୋତ୍ସବ। ହଜାର ହଜାର ବିଦ୍ୟାର୍ଥୀ ଓ ଅଭିଭାବକମାନେ ପହଞ୍ଚି ପୁସ୍ତକ କିଣିବା ସହ ପୁସ୍ତକ ଅଧ୍ୟୟନ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପୁସ୍ତକ ପ୍ରେମୀ ଏହି ମହୋତ୍ସବରେ ଯୋଗ ଦେଇଛନ୍ତି। ଚାନ୍ଦବାଲି ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଡିଓ ଅସିତ କୁମାର ମହାନ୍ତି, ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ବଲାଙ୍ଗୀର ଲୋଇସିଂହାର ବିଜେଡି ନେତା ନିହାର ରଞ୍ଜନ ବେହେରାଙ୍କ ଆଜି ଜନ୍ମଦିନ। ଏନେଇ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଭୂତଲାଗି ବୈଠକ। ବୈଠକରେ ସାମିଲ ହେଲେ ଗାଁ ମୁଖିଆ, ସରପଞ୍ଚ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ କଦମଗୁଡ଼ା ଗାଁ ହଷ୍ଟେଲରେ ଭୂତ ଭୟ ପାଇଁ ଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଘଟଣାରେ ରାତିରେ ବୈଠକ କରିଛନ୍ତି ଗାଁ ଲୋକେ। ଏକାଠି ହୋଇ ଭୂତକୁ ତଡ଼ିବା ପାଇଁ କରିଛନ୍ତି ଆଲୋଚନା। ରାଉରକେଲାରେ ମୋ ବସ୍ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 50ରୁ ଅଧିକ କର୍ମଚାରୀ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସମିଲ ଛକ ନିକଟସ୍ଥ ଡିପୋରେ ଅଟକି ରହିଛି ମୋ ବସ୍। ମୋ ବସ୍ କର୍ମଚାରୀଙ୍କୁ ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ ସହ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଆନ୍ଦୋଳନ। ରେଢ଼ାଖୋଲରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ହାତୀର ମୃତଦେହ ପଡ଼ିଥିବା ନେଇ ବନ ବିଭାଗକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ଅଧିକାରୀ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି କଳ୍ପନା ଛକ ନିକଟ ଏକ ତେଜରାତି ଦୋକାନରେ ଯୋଗାଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଦୋକାନରୁ 6 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ କରିବା ସହ ଦୋକାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯୋଗାଣ ବିଭାଗ।
ବିଞ୍ଝାରପୁର ବଜାର ଟିଭିଏସ୍ ସୋରୁମ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଆହତ। ମୃତକ ହେଲେ ଯାଜପୁର ଜିଲ୍ଲା ଆକରପଡ଼ା ପଞ୍ଚାୟତ ଆନ୍ଦୋଳା ଗାଁର ପ୍ରତାପ ଦାସ। ସେ ଏକ ଘରୋଇ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଧକ୍କା ଦେବା ପରେ ଘଟଣାସ୍ଥଳରୁ ବସ୍ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ମୁଣ୍ଡିପଦର ଗାଁର ବିଶାଖା ଭୋଇ। ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଟକାଇ ଟଙ୍କା ଛଡ଼େଇ ନେଲେ ଦୁର୍ବୃତ୍ତ। ଯୁବକଙ୍କୁ ଆକ୍ରମଣ କରିବାରୁ ଜୀବନ ବିକଳରେ ଦୌଡ଼ି ଦୌଡ଼ି ନଦୀକୁ ଡେଇଁଲେ ଯୁବକ। ଡେରାବିଶ ଚାନ୍ଦୋଳ ଫାଣ୍ଡି ହରିଅଙ୍କ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ତୁଳସୀପଶି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ଯୁବକ ଜଣକ ସେହି ଗାଁର ଦୁଷ୍ମନ୍ତ ସାହୁ। ସୂଚନା ଅନୁସାରେ ଦୁଷ୍ମନ୍ତ ସକାଳୁ କୌଣସି କାମରେ ବାହାରକୁ ଯାଉଥିବା ବେଳେ ରାସ୍ତାରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ବଣାଇରେ ରେଳ ଧାରଣାରେ କଟିଗଲା ଛୁଆ ହାତୀ। ଦୁର୍ଘଟଣାସ୍ଥଳରେ ହାତୀର ମୃତଦେହକୁ ଜଗି ରହିଛି ମା ହାତୀ ଓ ହାତୀପଲ। ବରସୁଆଁ ରେଞ୍ଜ ଚୋରଧରା ସେକ୍ସନ ସୁନୁବୁରୁ ରେଳ ଧାରଣା ନିକଟରେ ପଡ଼ି ରହିଛି ଛୁଆ ହାତୀର ମୃତଦେହ। ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡରେ କାନ୍ଦିଲେ ଭକ୍ତ। ନିଜ ମାନସିକ ନେଇ ଦଣ୍ଡ ପକାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ଜଣେ ମହିଳା ଭକ୍ତ। ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇ କାନ୍ଦି କାନ୍ଦି ମହାପ୍ରଭୁଙ୍କ ନିକଟରେ ଦଣ୍ଡ ପ୍ରଣାମ କରି ଗୁହାରି କଲେ। ଭକ୍ତି ଲୁହରେ ଭିଜିଛି ସିଂହଦ୍ୱାର। ନ୍ୟାୟ ପାଇଁ ପୋଲିସ ଦ୍ୱାରରେ ବୃଦ୍ଧା। ଦୀର୍ଘ 2 ଦିନ ହେଲା ଥାନାରେ ଅପେକ୍ଷା କରିଛନ୍ତି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା 80 ବର୍ଷୀୟା ବୃଦ୍ଧା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନାରେ। ଆଜି ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ୱାଦା ଗାଁରେ ବଜ୍ରପାତ ହୋଇଛି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ମୃତ ଯୁବକ ହେଉଛନ୍ତି 18 ବର୍ଷୀୟ ହରିଶ ମଳିକ। ତେବେ ସକାଳେ ସାଙ୍ଗ ହୋଇ ବିଲକୁ କାମ କରିବାକୁ ଯାଇଥିଲେ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ମହିଷା ନିକଟ ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 40ରୁ ଅଧିକ ଯାତ୍ରୀଙ୍କ ସମେତ 20ଟି ବାଇକ୍ ରହିଛି। ଡଙ୍ଗାଟି ଜହ୍ନିକୁଦା ଘାଟରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଖଣ୍ଡଗିରି ଛକରେ ଥିବା ହାର୍ଡୱେର୍ ଦୋକାନରୁ ଲକ୍ଷାଧିକ ଟଙ୍କାର ଲୁଟ୍। ଲକ୍ଷାଧିକ ଟଙ୍କା ସହ କିଛି ଦାମୀ ଜିନିଷ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ସକାଳୁ ଦୋକାନ ମାଲିକ ଖବର ପାଇବା ପରେ ଖଣ୍ଡଗିରି ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବଜ୍ରାଘାତ ନେଉଛି ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ବାସୁଦେବପୁର ଗାଁରେ ବଜ୍ରପାତ। ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାସୁଦେବପୁର ଗାଁର ବିଜୟ ମଲ୍ଲିକ ଓ ଗରା ଗାଁର ବାବାଜୀ ପ୍ରଧାନ। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ 100ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏହା ସହ ଡାକ୍ତରଖାନା ପରିସରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରତିବାଦ କରିଛନ୍ତି। ବୁର୍ଲା ଭୀମସାରରେ ଚାଲିଛି ଡାକ୍ତରଙ୍କ ବିଶାଳ କାର୍ଯ୍ୟବନ୍ଦ ଆନ୍ଦୋଳନ। ମେଡିକାଲ ସମ୍ମୁଖରେ କନିଷ୍ଠ ଡାକ୍ତର ସଂଘ ବସି ଧାରଣା ଦେଉଛନ୍ତି। କୋଲକାତାରେ ହୋଇଥିବା ଘଟଣାକୁ ନିନ୍ଦା କରିଛନ୍ତି। ଏହାସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଲଘୁଚାପ ପ୍ରଭାବରେ ଆଜି ବି ଭିଜିବ ଓଡ଼ିଶା। ଆଜି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।